ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆଜିର ରାଶିଫଳ। ମେଷ ରାଶି ଲୋକମାନଙ୍କ ପାଇଁ ସମୟ ବହୁତ ମଜବୁତ, ସୁନ୍ଦର ସମୟ ଦେଇକି ଆପଣ ଗତି କରିବେ। ପାରିବାରିକ ସ୍ଥିତି ଆଜି ଭଲ ରହିବ। ଚାଷୀଙ୍କ ପାଇଁ ସ୍ଥିତି ଭଲ ରହିବ। ରୋଗୀଙ୍କ ପାଇଁ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଆଜିର ଦିନରେ ଉପକୃତ ହେବେ ତଥା ଗୃହିଣୀମାନେ ଆଜି ବ୍ୟସ୍ତବହୁଳ ଜୀବନ ଯାପନ କରିବେ। ବୃଷ ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ କୁହାଯାଇପାରିବ ନାହିଁ। ଏ ସମୟ ମଧ୍ୟରେ ପାରିବାରିକ ସ୍ଥିତି ଗମ୍ଭୀର ରହିବ। ମତ ପାର୍ଥକ୍ୟ ଦେଖାଦେବ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ, ପିତା ଏବଂ ମାତାଙ୍କ ମଧ୍ୟରେ ମଧ୍ୟ ମତ ପାର୍ଥକ୍ୟ ଦେଖାଦେଇପାରେ। ରୋଗୀମାନଙ୍କ ପାଇଁ ସମୟ ଭଲ ନୁହେଁ। ଏହି ସମୟ ଭିତରେ କୌଣସି ବି ଅପରେସନ୍ ତଥା କୌଣସି ବଡ଼ ଡିସିସନ୍ ସ୍ୱାସ୍ଥ୍ୟକୁ ନେଇ ନେବା ଉଚିତ ନୁହେଁ। ଆଜି ପାଇଁ ଆପଣଙ୍କ ଦିନ ଯେହେତୁ ଭଲ ନାହିଁ, ତେଣୁକରି ଓମ୍ ନମଃ ଶିବାୟର ଦୁଇ ମାଳ ସକାଳେ ଏବଂ ଦୁଇ ମାଳ ସନ୍ଧ୍ୟାବେଳେ ଜପ କରିବା ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍ ଏବଂ ଶୁଭ ସଂଖ୍ୟା 1। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ରହିବ। ପାରିବାରିକ ସ୍ଥିତି ଭଲ ରହିବ। ଆଜିର ଦିନ ଆପଣଙ୍କର ରୋମାଣ୍ଟିକ୍ ବା ଆପଣଙ୍କର ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଥିବା ଅନେକ ଦିନର ମତ ପାର୍ଥକ୍ୟ ଦୂର ହେବାରେ ସାହାଯ୍ୟ କରିବ। ଆଜିଠାରୁ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି, ତେଣୁକରି ମାନସିକ ଅବସ୍ଥାରେ ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ ଏବଂ ତା ସହିତ ମଧ୍ୟ ଆପଣ ଆପଣଙ୍କ ଲକି ନମ୍ବର, ଲକି କଲର୍କୁ ବ୍ୟବହାର କରିବା ଦରକାର। ଯେହେତୁ ଆମେ ଲକି ନମ୍ବର ପ୍ରାୟତଃ କହୁ, ତ ମୋବାଇଲରେ ମ୍ୟାକ୍ସିମମ୍ ଲୋକ ତାଙ୍କ ନିଜର କାରବାର କରନ୍ତି, ତେଣୁକରି ଲକି ନମ୍ବର ବ୍ୟବହାର କରିବା ଦ୍ୱାରା କାରବାରରେ ବୃଦ୍ଧି ହୋଇଥାଏ। ନମ୍ବର 5 ଆପଣଙ୍କ ପାଇଁ ଲକି ଆଜି ଏବଂ ଆପଣଙ୍କ ପାଇଁ ଭଲ ଦିନ, ଭଲ ରଙ୍ଗ ହେଉଛି ସବୁଜ। କର୍କଟ ରାଶି ଲୋକମାନଙ୍କ ପାଇଁ ମନ ଉପରେ କଣ୍ଟ୍ରୋଲ ହରେଇବେ। ମନ ଭିତରେ ତଥା କଥାବାର୍ତ୍ତାରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇପାରେ। ପାରିବାରିକ ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଯେଉଁମାନେ ଚନ୍ଦ୍ରମା ରାହୁଙ୍କ ଦ୍ୱାରା ଗ୍ରସିତ ହୋଇ ଅଛନ୍ତି, ଯେଉଁମାନଙ୍କ ଜାତକରେ ଆଜିର ଦିନରେ ବିଶେଷ କରି ଘର ଭିତରେ ଯଦି ଆପଣ ରହୁଛନ୍ତି, ତାହେଲେ ଧ୍ୟାନ ମୁଦ୍ରାରେ ରହିବା ଦରକାର। କିଛି କିଛି ସମୟ ମେଡ଼ିଟେସନ୍ ନିଶ୍ଚିତ ଭାବରେ କରନ୍ତୁ। ମହାଦେବଙ୍କ ପୂଜା ଅର୍ଚ୍ଚନାରେ ଆଜି ଆପଣଙ୍କୁ ଲାଭ ମିଳିବ ଏବଂ ଆଜି ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 6 ଏବଂ ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ସିଂହ ରାଶି ଲୋକମାନଙ୍କ ପାଇଁ ସମୟ ଖୁବ୍ ଭଲ। ବହୁତ ଦିନ ଧରି ସିଂହ ରାଶି ଲୋକମାନଙ୍କ ପାଇଁ ସମୟ ଖରାପ ଥିଲା। ଆଜି ସମୟ ମଜବୁତ ହେବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସୁଖ ବା ଖୁସି ଖବର ଆପଣମାନେ ପ୍ରାପ୍ତ କରିବେ। ଚାଷୀମାନଙ୍କ ପାଇଁ ସୁନ୍ଦର ସମୟ, ସୁବିଧାର ସମୟ। ଜଳସେଚନର ବ୍ୟବସ୍ଥା ଆଜିଠାରୁ ଆପଣ ଚିନ୍ତା କରିନେବା ଦରକାର। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 3 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ ଏବଂ ରେଡ୍। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ବହୁତ ହି ଭଲ। ପାରିବାରିକ ତଥା ସାମାଜିକ ତଥା ବ୍ୟବସାୟିକ କ୍ଷେତ୍ରରେ ଆପଣ ଉନ୍ନତି ପରିଲକ୍ଷିତ କରିବେ। ଟ୍ରେଡିଂ କରୁଥିବା ଲୋକମାନଙ୍କ ପାଇଁ ସମୟ ଭଲ। ପଲିଟିକାଲ ଲୋକମାନଙ୍କ ପାଇଁ ସମୟ ଭଲ। ଚାଷୀଙ୍କ ପାଇଁ ସମୟ ବହୁତ ବେଶୀ ମଜବୁତ। ରୋଗୀମାନଙ୍କ ପାଇଁ, ଯେଉଁମାନେ ଚିକିତ୍ସା ବା ଅପରେସନ୍ ପ୍ରତି କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହେଲେ ଆଜିର ଡିସିସନ୍ ନେଇପାରିବେ। ସେମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହଳଦିଆ। ଶୁଭ ସଂଖ୍ୟା ନମ୍ବର 5 ଏବଂ ନମ୍ବର 6। ତୁଳା ରାଶି ଲୋକମାନଙ୍କ ପାଇଁ ସମୟ ବହୁତ ହି ଭଲ। ନିଜର ଶତ୍ରୁଙ୍କ ଉପରେ ଆଗକୁ ବଢ଼ିବେ, ଶତ୍ରୁକୁ ନାଶ କରିପାରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଧନ ପ୍ରାପ୍ତିର ଯୋଗ ଆପଣମାନଙ୍କ ପାଇଁ ଅଛି। ଆଜିର ଦିନରେ ବିଶେଷ କୌଣସି ଏକ ସଫଳତା ବା କୌଣସି ଏକ ପାଠ ପଢ଼ାରେ ଆପଣ ନିୟୋଜିତ ହୋଇପାରନ୍ତି। ଆପଣଙ୍କ ପାଇଁ ଭଲ ସମୟ। ଚାଷୀମାନଙ୍କ ପାଇଁ ସମୟ ବିଶେଷ ଭାବରେ ମଜବୁତ। ପନିପରିବା ଚାଷ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଭଲ। ଶୁଭ ସଂଖ୍ୟା ନମ୍ବର 6 ଏବଂ ଶୁଭ ରଙ୍ଗ ହ୍ୱାଇଟ୍ ଏବଂ ବ୍ଲୁ। ବିଛା ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ। କୌଣସି ଦୂରଯାତ୍ରାକୁ ଆପଣ ଯାତ୍ରା କରିବା ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି ବା ପରିବାରକୁ ଏକାଠି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। କୌଣସି ବିଦେଶରୁ ଆସୁଥିବା କୌଣସି ଭଲ ବା ଶୁଭ ଖବର ଆପଣମାନଙ୍କୁ ଉଲ୍ଲାସିତ କରିପାରେ, ଉତ୍ସାହିତ କରିପାରେ। ପରିବାର ଭିତରେ ବିବାହ ଆଦି ଶୁଭ କାମ ଆଜିର ନିଷ୍ପତ୍ତି ଦ୍ୱାରା ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 3 ଏବଂ ଶୁଭ ରଙ୍ଗ ହ୍ୱାଇଟ୍ ଏବଂ ରେଡ୍। ଧନୁରାଶି ଲୋକମାନଙ୍କ ପାଇଁ ସମୟ ବହୁତ ହି ଭଲ। ଆଜିର ଦିନ ଏଇଥିପାଇଁ ଅନେକ ଲୋକମାନଙ୍କ ପାଇଁ ଭଲ ଅଛି, କାରଣ ଚନ୍ଦ୍ରମାଙ୍କ ପ୍ରଭାବ ଆଜି 11ଟା ପରେ ଆପଣ ଦେଖିପାରିବେ। ବିଶେଷ କରି ଲୋକମାନେ ଆଜି ଲକଡାଉନରେ ଘର ଭିତରେ ରହିବେ, ତେଣୁକରି ସାଧାରଣ ଭାବରେ ଆପଣ ଆପଣଙ୍କ ମନର ଅବସ୍ଥାକୁ ବୁଝିବା ଦରକାର। କେବଳ ମନ ଉପରେ ଯେଉଁମାନଙ୍କ କଣ୍ଟ୍ରୋଲ ରହିବ, ସେମାନେ ନିଶ୍ଚିନ୍ତ ଭାବରେ ଆଜିର ଦିନଟିକୁ ଭଲ ବା ଉତ୍ତମ ରୂପରେ କାଟିପାରିବେ। ଆପଣଙ୍କ ପାଇଁ ବ୍ୟବସାୟରେ ଆଜି ସଫଳତା ପ୍ରାପ୍ତ ହୋଇପାରେ। ଶୁଭ ସଂଖ୍ୟା ନମ୍ବର 2 ଏବଂ ଶୁଭ ରଙ୍ଗ ୟେଲୋ। ମକର ରାଶି ଲୋକମାନଙ୍କ ପାଇଁ ସମୟ ଏତେ ମଜବୁତ ଦେଖାଯାଉ ନାହିଁ। ଶନିଙ୍କର ପ୍ରଭାବ ଏବଂ ଆଜି ହେଉଛି ଯେହେତୁ ଆପଣଙ୍କ ପାଇଁ ଚନ୍ଦ୍ରଗ୍ରହଣର ଦିବସ, ତେଣୁକରି ମନ ଉପରେ ଯେଉଁମାନଙ୍କର ସେଭେନ୍ଥ କିମ୍ବା ଚତୁର୍ଥ, ସପ୍ତମ ରାଶି କିମ୍ବା ଲଗ୍ନ ସ୍ଥାନରେ ଚନ୍ଦ୍ରମା ଥିବେ, ସେମାନଙ୍କର ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦେଇପାରେ। ସ୍ତ୍ରୀଙ୍କର ରୋଗ ବା ସ୍ୱାମୀଙ୍କର ରୋଗ ନିଶ୍ଚିନ୍ତ ଭାବରେ ଆଜି ଦେଖାଦେଇପାରେ। ରୋଗୀମାନଙ୍କ ପାଇଁ ସମୟ ଏତେ ମଜବୁତ ନୁହେଁ। କୌଣସି ପ୍ରକାରର ଅପରେସନ୍ ତୁରନ୍ତ ହସ୍ପିଟାଲରେ ଯାଇ କରିବା ଡିସିସନକୁ ଟିକେ ଆପଣ ବିଳମ୍ବ କରିପାରିବେ ସୋମବାର କିମ୍ବା ମଙ୍ଗଳବାର ପର୍ଯ୍ୟନ୍ତ। ଆଜି ପାଇଁ ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8 ଏବଂ ଆପଣଙ୍କ ପାଇଁ ବେଟର ରଙ୍ଗ ବ୍ଲୁ ଏବଂ ବ୍ଲାକ୍। କୁମ୍ଭ ରାଶିର ଲୋକମାନଙ୍କ ପାଇଁ, ଯେଉଁମାନେ ଦୀର୍ଘ ଦିନ ଧରି କୌଣସି ଫିନାନ୍ସିଆଲ ଲସେସରେ ଥିଲେ ବା ଧନ ଦ୍ୱାରା ଲସ୍ ହେଉଥିଲା ବା ଧନକୁ ଲସ୍ କରୁଥିଲେ, ସେମାନଙ୍କ ପାଇଁ ସମୟ ଭଲ। ଜମି ଲେନଦେନ କାରବାରରେ ଆପଣଙ୍କ ପାଇଁ ସଫଳତା ମିଳିପାରେ। ବ୍ୟବସାୟୀ ବର୍ଗର ଲୋକମାନଙ୍କ ପାଇଁ ସମୟ ସୁବିଧାର ଏବଂ ଯେଉଁମାନେ ଚାଷୀ ବର୍ଗର ଲୋକ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଜଳବାୟୁର ପରିବର୍ତ୍ତନକୁ ଠିକ୍ ଭାବରେ ପରିଲକ୍ଷିତ କରିନେବା ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲାକ୍ ଏବଂ ଆପଣଙ୍କ ପାଇଁ ଶୁଭ ନମ୍ବର ହେଉଛି 9। ମୀନ ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। ଆଜିର ଦିନରେ ମଧ୍ୟ ଆପଣଙ୍କୁ ଅଶାନ୍ତି ଭୋଗ କରିବାକୁ ପଡ଼ିପାରେ। ପାରିବାରିକ ଦୁଃଖ, କଷ୍ଟ, ସଂଘର୍ଷ ଆପଣଙ୍କ ଭିତରେ ଦେଖାଦେଇପାରେ। ଆଜିର ଦିନରେ ଆପଣ ବିଶେଷ କରି କୌଣସି ବ୍ୟବସାୟରେ ବିଫଳତା ଆଡ଼କୁ ଯାଇପାରନ୍ତି। ମନକୁ ଆପଣଙ୍କୁ କଣ୍ଟ୍ରୋଲ କରିବା ଦରକାର। ପଞ୍ଚମାଧିପତି ଚନ୍ଦ୍ରମାଙ୍କ ଉପରେ ରାହୁ, ତେଣୁକରି କୌଣସି ବି ସ୍କିଲ୍, ଆପଣଙ୍କ ମାର୍କେଟିଂ ସ୍କିଲ୍ ଆପଣଙ୍କର ଆଜି କାମ ନ ଦେଇପାରେ। ବିଚଳିତ ହେବା ଆବଶ୍ୟକ ନାହିଁ। କୌଣସି ବି ମନ୍ତ୍ର, ବିଶେଷ କରି ମହାଦେବଙ୍କ ମନ୍ତ୍ର ପୂଜାର୍ଚ୍ଚନା କରିବା ଦରକାର। ନମ୍ବର ଆପଣଙ୍କ ପାଇଁ ନମ୍ବର 9 ହେଉଛି ଆଜିର ଦିନର ଲକି ନମ୍ବର। ୟେଲୋ ଏବଂ ରେଡ୍ ଆପଣଙ୍କ ପାଇଁ ଶୁଭ ରଙ୍ଗ। ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, କଲର ଯୋଡ଼ି ଯାଇଛନ୍ତି। କ'ଣ ଡାକିବେ, କ'ଣ ପ୍ରଶ୍ନ, କ'ଣ ସମସ୍ୟା?
ସାର୍, ମୁଁ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ କୋଉଦିନ ପ୍ରତ୍ୟେକ ଦିନ ଲଗାଉଛି, ଲାଗୁନି, ଆଜି ଲାଗିଲା। ନ୍ୟୁଜ୍ 7 ଦେଖିବାକୁ ମତେ ବଡ଼ ଇଚ୍ଛା। ଆଉ ମୋର ପୁଅର ଇଏ ଭାଙ୍ଗି ଯାଉଛି, ହେଇପାରୁନି, ସେଥିପାଇଁ ମୁଁ ଲଗେଇଛି। ଆପଣ ଲଗ୍ନ ଡାକୁଛି ସାର୍।
ମା, କ'ଣ ହେଇଛି ଟିକେ କୁହନ୍ତୁ, କ'ଣ ପାଇଁ କାନ୍ଦୁଛନ୍ତି?
ମୋର ପୁଅର କନ୍ୟା ଭାଙ୍ଗି ଯାଉଛି, କୋଉଠି ହଉନି, ପ୍ରମୋସନ ହଉନି।
ଝିଅର ବାହାଘର ଭାଙ୍ଗି ଯାଉଛି?
ପୁଅର।
ପୁଅର ବାହାଘର ଭାଙ୍ଗି ଯାଉଛି, କୌଣସି ଜାଗାରେ ହଉନି। କେତେ ବୟସ ପୁଅଙ୍କୁ?
15/12/1988।
15/12/1992 ମସିହା?
88 ବାପା। ମୁଁ ଲଗ୍ନ ଡାକୁଛି।
ହଁ, ଡାକନ୍ତୁ।
ଏକରେ କିଛି ନାହିଁ, କର୍କଟ ଲଗ୍ନ।
ଆଚ୍ଛା, ଡାକନ୍ତୁ ମା, ଜଲ୍ଦି ଡାକନ୍ତୁ।
ହଁ, ଦ୍ୱିତୀୟରେ ବୃ, ଚତୁର୍ଥରେ ଲ, ପଞ୍ଚମରେ କେ।
ଆଜ୍ଞା। ଷଷ୍ଠ, ସପ୍ତମ?
ଅଷ୍ଟମରେ ସୁ, ନବମରେ ରବି, ବୁଧ, ସ। ଆଉ ଦଶମରେ ନାହିଁ, 11ରେ ଚନ୍ଦ୍ର ରାହୁ। ଆଉ 12ରେ ମଙ୍ଗଳ।
ପୁଅ କ'ଣ କରନ୍ତି ଟିକେ କହିବେ?
ଚାକିରି କରୁଛି, କମ୍ପାନୀ ଚାକିରି।
କୋଉଠି ରହୁଛନ୍ତି?
ଦିଲ୍ଲୀରେ।
ଦିଲ୍ଲୀରେ ରହୁଛନ୍ତି, ଗୋଟେ ଭଲ ଜାଗାରେ ରହୁଛନ୍ତି। ତାଙ୍କ ପାଇଁ ଦିଲ୍ଲୀ ଗୋଟେ ବେଟର ଜାଗା। ଏବଂ ବାହାଘରର ସମସ୍ୟା କ'ଣ? ଏଇ ଜାଗାରେ 1988ରେ ଜନ୍ମ, ତାମାନେ ପାଖାପାଖି 30 ଇୟର୍ସ ହେଲାଣି। ମା କାନ୍ଦୁଛନ୍ତି, ବାହାଘର ହେଉନି, କୌଣସି ଜାଗାରେ କଷ୍ଟ, କୌଣସି ଜାଗାରେ ସଂଘର୍ଷ ଦେଖାଦେଉଛି। ଏବଂ ଚନ୍ଦ୍ରମା ଏବଂ ରାହୁ ଜାତକରେ ଯେତେବେଳେ ଡାକିଲେ ଏକାଦଶ ସ୍ଥାନରେ, ଏବଂ ଚନ୍ଦ୍ରମା ଏବଂ ରାହୁ ଯେଉଁମାନଙ୍କର ଏକତ୍ରିତ ଭାବରେ ରହନ୍ତି, ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହୋଇଥାଏ। ହୃଦରେ, ମାନେ ଆପଣଙ୍କର ଯେଉଁ ଲଙ୍ଗସ୍ ଅଛି, ସେଇଥିରେ ମଧ୍ୟ ଆପଣଙ୍କୁ ପ୍ରଭାବ ପ୍ରୋବ୍ଲେମ୍ ହୁଏ। ଅନୁଲୋମ ବିଲୋମ, ନାକର ଗୋଟେ ପୁଡ଼ାରେ ଜୋରେ ନିଶ୍ୱାସ ନେବା ଏବଂ ଗୋଟେ ପଟେ ଛାଡ଼ିବା। ଜୋରେ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ରାହୁ ଗ୍ରହ ଶାନ୍ତ ହୋଇଥାନ୍ତି। ତା ଛଡ଼ା କୌଣସି ବରଗଛ ମୂଳରେ 7 ଥର ପରିକ୍ରମା କରିନେବା ଦରକାର। ଏଇ ଦୁଇଟି ଉପଚାର ଯଦି ରେଗୁଲାରଲି କରାଗଲା, ତାହେଲେ ନିଶ୍ଚିତ ଭାବରେ ବାହାଘର ସଠିକ୍ ଭାବରେ ହେବ, ଠିକ୍ ଜାଗାରେ ହେବ। ସତ୍ୟଭାମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଏବେ ପୁଅ ପାଇଁ ପଚାରୁଛି, ତା ଡେଟ୍ ଅଫ୍ ବାର୍ଥ କହୁଛି 17/11/97।
ଆଚ୍ଛା।
ଆଉ ଜଣେ ପଚାରିବେ।
ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ରାତି 11:30ରେ ଜନ୍ମ, ଯାଜପୁର, ସୋମବାର ଜନ୍ମ।
କ'ଣ ସମସ୍ୟା?
ସାର୍, ମୁଁ ପଚାରିଥିଲି, ତା ଦେହ ମୋଟେ ଭଲ ହଉନି, ସବୁବେଳେ ଖରାପ, 2 ବର୍ଷ ବେଳରୁ ସବୁବେଳେ ଖରାପ ରହୁଛି। ଆଉ
ମା, ବୁଝିପାରିଲିନି, ଦେହ କ'ଣ ଖରାପ ରହୁଛି ଟିକେ ବିଶ୍ଳେଷଣ କରିବା।
23 ବର୍ଷ ହେଲାଣି।
ଆଜ୍ଞା, ଦେହ କ'ଣ ଖରାପ ରହୁଛି ଟିକେ କହିବେ?
ଶ୍ୱାସ ରୋଗ ଅଛି ଏବଂ ମୁଣ୍ଡ କ'ଣ ହଉଛି, ଏବଂ ଥଣ୍ଡା ସବୁବେଳେ ଲାଗିକି ରହୁଛି।
ରାତ୍ରରେ 11:30 ସମୟ ଯେଉଁ ଆପଣ ଦେଲେ, ଆମେ କିଛି ଉପଚାର ଆପଣଙ୍କୁ ତୁରନ୍ତ ଦେବା, ଯେଉଁଥିରେ କି ଆପଣଙ୍କୁ ଲାଭ ଏବଂ ଉପଶମ ହେବ। କୌଣସି ରୋଗ ଯାହା 10 ବର୍ଷ, 20 ବର୍ଷ ଏବଂ 30 ବର୍ଷ ଧରିକି ଛାଡ଼ୁନାହିଁ, ତାହେଲେ ଗୋଟେ ଜିନିଷ ହେଉଛି ଆପଣ ଆପଣଙ୍କ ଜନ୍ମ ଲଗ୍ନ ଜାତକ ଦେଖିବା ଏବଂ ତା ସହିତ ଯେଉଁ ସମୟରେ ସେ ଜନ୍ମ ହୋଇଛନ୍ତି, ଯେମିତିକି 11:30 ସମୟ ଏବଂ 11:30 ରାତ୍ରର ସମୟ କାହାର ହୋଇଥାଏ? କାଳ ରାତ୍ର ଆପଣ ଶୁଣିଥିବେ। ତ ଯେଉଁମାନେ ଡାର୍କ କଲର୍, ତ ଦୁଇଟି ଗ୍ରହ ଅଛନ୍ତି ଯିଏକି କଳା ଇନ୍ ରଙ୍ଗ। ପ୍ରଥମ ହେଉଛନ୍ତି ଶନି ଦେବତା। ତ ଶନି ଦେବତାଙ୍କ ଉପରେ ପ୍ରଭାବ, ରାତ୍ରର 10ଟାରୁ 12ଟା ଭିତରେ ଜନ୍ମ ହେଉଥିବା ବ୍ୟକ୍ତିମାନଙ୍କର ଶନିଙ୍କର ପ୍ରକୋପ ବିଶେଷ ଦେଖାଦିଏ। ତ ଶନି ହେଉଛନ୍ତି ପଶ୍ଚିମ ଦିଶାର ସ୍ୱାମୀ ଏବଂ ନମ୍ବର 8 ହେଉଛି ୟାଙ୍କ ଲକି ନମ୍ବର। ଦେଖନ୍ତୁ, 17 ତାରିଖ ଡାକିଲେ ତ ନମ୍ବର 8, ତ ନମ୍ବର 8 ହେଉଛି ଶନି, ରାତ 11:30 ହେଉଛି ଶନି ଏବଂ ଘରର ପଶ୍ଚିମ ଦିଶା ହେଉଛି ଶନି। ଯଦି ଶନିକୁ ଦେଖିବା ପଶ୍ଚିମ ଦିଶା, ତାହେଲେ ପଶ୍ଚିମ ଦିଶା ଯଦି ଆଗକୁ ବଢ଼ିଯାଇଥିବ, ଯଦି ପଶ୍ଚିମ ଦିଶା ଖଣ୍ଡିତ ହେଇଥିବ, ଯଦି ପଶ୍ଚିମ ଦିଶା ତଳକୁ ପଳେଇଥିବ ଗଡ଼ାଣିଆ ଅବସ୍ଥାରେ, କିମ୍ବା ପଶ୍ଚିମ ଦିଶା ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ଥିବ, ତାହେଲେ ରୋଗ ଛାଡ଼ିବ ନାହିଁ 10 ବର୍ଷ, 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ। ଏବେ କ'ଣ କରିବାକୁ ପଡ଼ିବ? ଦକ୍ଷିଣ ପୂର୍ବ ଡିରେକ୍ସନର ଯେଉଁ କିଚେନ୍ ଥିବ ବା ଯେଉଁ ରୁମ୍ ଅଛି, ତାକୁ ଲାଲି ରଙ୍ଗ କରିଦେବା ଦରକାର ଗୋଟିଏ କାନ୍ଥ। ଯେତେ ପ୍ରକାରର ଆପଣଙ୍କର ସିଏ ଯେଉଁ ରୁମ୍ରେ ଶୋଉଛନ୍ତି, ଯେତିକି ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ଅଛି, ଟିଭି ମଧ୍ୟ ରଖିବା ଉଚିତ ନୁହେଁ। ଯେତେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି ତାକୁ ବାହାର କରିଦିଅନ୍ତୁ। ବନ୍ଦ ଘଣ୍ଟା, କୌଣସି ପ୍ରକାରର ଖରାପ ଭାବରେ ପଡ଼ିଥିବା ମୁଦ୍ରା ବା ପୁରୁଣା ପ୍ରଚଳିତ ମୁଦ୍ରାକୁ ଆପଣ ଆପଣଙ୍କ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନିଶ୍ଚିତ ଭାବରେ ଲାଭ ହେବ। ନବକିଶୋର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ମୁଁ ରାଉରକେଲାରୁ କହୁଥିଲି।
ଆଜ୍ଞା।
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
କ'ଣ ଡାକିବେ, ଲଗ୍ନ ନା date of birth?
Date of birth ଦଉଛି।
ହୁଁ
25
25
4 1987।
1987।
ଆଉ ସମୟ 7ଟା 28 ମିନିଟ୍।
ଆଚ୍ଛା।
ରାଉରକେଲା।
କ'ଣ ଆପଣଙ୍କ ସମସ୍ୟା?
ତାର ବାହାଘର, ଚାକିରି ବାକିରି ସବୁ, ଚାକିରି ତ ଭଲ ଭଲ ଚାକିରି ଛାଡ଼ି ଦେଇଛି, ସମସ୍ୟା ଗୋଟେ ରହିଛି।
ହୁଁ ହୁଁ
ଆଉ ବାହାଘର ଗୋଟେ ଲାଗିଛି ଯେ ହବ ନା ନାହିଁ ବାହାଘର?
ଦେଖିବା, ଗୋଟିଏ କ୍ୱେଶ୍ଚିନ୍ ଆପଣ କୋଉଟା ଇମ୍ପୋର୍ଟାଣ୍ଟ ଆପଣ ନିଜେ କୁହନ୍ତୁ।
ନା, ବାହାଘରଟା ଟିକେ କୁହନ୍ତୁ।
ବାହାଘରଟେ ଲାଗିଛି ଏବଂ କ'ଣ ଏଇଟା ସମସ୍ୟା କ'ଣ? ଏଇଟା ତ ସମସ୍ୟା ନୁହେଁ, ବାହାଘର ଲାଗିଛି ହେଇଯିବ। ସମସ୍ୟା କୋଉଠି ଅଛି ସାର୍?
ବାରମ୍ବାର ସେ ଚାକିରିଟା ଛାଡୁଛି ଯେ ବାରମ୍ବାର ମାନେ ତାର ହଉଛି।
ଓକେ, ତ ଅବିକା ଦେଖିବା ଏଇ ଜାଗାରେ କେତୁଙ୍କ ପ୍ରଭାବ ନିଶ୍ଚିତ ଭାବରେ ଅଛି ଏବଂ କେତୁଙ୍କୁ ଆମେ ଯଦି ଠିକ୍ କରିପାରିବା ସିଧାସଳଖ ଭାବରେ ଆପଣଙ୍କୁ ଲାଭ ମିଳିବ। ତ କେତୁଙ୍କୁ କିପରି ଭାବରେ ଠିକ୍ କରାଯାଇପାରିବ? ଯଦି ବାହାରେ ଚାକିରି କରୁଛନ୍ତି, କାମ କରୁଛନ୍ତି, କହିବେ କମ୍ ସେ କମ୍ ଯେତେବେଳେ ବି କୌଣସି ଦୋକାନକୁ ଯାଉଛନ୍ତି, ଗୋଟେ ରୁଟି କିମ୍ବା ବିସ୍କୁଟ ନିଶ୍ଚିତ ଭାବରେ କୁକୁରମାନଙ୍କୁ ଖାଇବାକୁ ଦେବା ଦରକାର। ଯେଉଁମାନେ କେତୁଙ୍କ ଦ୍ୱାରା ପୀଡ଼ିତ ହେଇକି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚନ୍ଦ୍ରମାଙ୍କ ଦ୍ୱାରା ମଧ୍ୟ ପୀଡ଼ିତ ଥିବେ। ଯେଉଁମାନେ କେତୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କୁ ଶୁକ୍ର ଏବଂ ବୁଧ ମଧ୍ୟ ପୀଡ଼ିତ କରିବେ। ତ କେଉଁଠି ନା କେଉଁଠି ନିଜର ପୂର୍ବ ଦିଶାର ଘରେ ନିଶ୍ଚିତ ଭାବରେ ରହିବା ଦରକାର। ଆଉ କୌଣସି ଦିଶାର ଘରେ ରହିଲେ ସେମାନଙ୍କୁ କଷ୍ଟ ଅନୁଭବ ହେବ। ଏବଂ କେତୁ ହେଉଛନ୍ତି କୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେବା। ତ ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତର ଯୋଗ ପାଖାପାଖି 2021ର ପ୍ରାରମ୍ଭିକ ସମୟରେ ଜାନୁଆରୀ ଏବଂ ଫେବୃଆରୀ ମାସରେ ଦେଖାଦେବ, ତାହାଙ୍କ ଜାତକ ପାଇଁ ଭଲ ହେବ। ଯଦି ବିଳମ୍ବିତ ଘଟିଲା କୋଭିଡ଼-19 ପାଇଁ, ତାହେଲେ ଅତି ବେଶୀରେ ଏପ୍ରିଲ, ମେ, ଜୁନ୍ ହେଇଯାଇପାରେ। ନିଶ୍ଚିତ ଭାବରେ ସେ ସ୍ଥାନାନ୍ତରିତ ଯୋଗକୁ ନିଶ୍ଚିନ୍ତ ଆଭେଲ କରିବା ଦରକାର। ତୃପ୍ତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଧୃତି ଆଜ୍ଞା, ଧୃତି ବାବୁ।
ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଭଞ୍ଜନଗର, ଗଞ୍ଜାମ ଜିଲ୍ଲା।
ଆରେ ବାପରେ ବାପ, ଭଞ୍ଜନଗର କୋଉ ଜାଗା?
ଭଞ୍ଜନଗର ଭେଜିପୁର ସାର୍।
ଆରେ ବାପରେ ବାପ, ମୁଁ ଭଞ୍ଜନଗର ଅନେକ ଥର ଯାଇଛି। କ'ଣ ସମସ୍ୟା ଆପଣଙ୍କର?
ଶୁଣୁନାହାନ୍ତି ଟିକେ ସାର୍, ଶୁଣନ୍ତୁ।
ଆଜ୍ଞା।
ସାର୍, ମୁଁ କେତେ ଥର ଫୋନ ଟ୍ରାଏ କଲିଣି, ଲାଗୁନି ହେଲେ ଯେ।
ଲାଗୁନି ଫୋନ? ଆଜି ଲାଗିଲା ଆପଣଙ୍କ ଫାଇନାଲି?
ହଁ, ଏବେ ଗୋଟେ 2 ମାସ ହେଇଯିବ ମୁଁ କଣ୍ଟିନ୍ୟୁ ଲଗଉଛି।
ଆଚ୍ଛା, ଆପଣଙ୍କ କ'ଣ ସମସ୍ୟା କହିବେ?
ହଁ ସାର୍, ଇଏ ମାନେ କ'ଣ ଚାକିରି ଫାକିରି ଅଛି ନା ନାଇଁ ନା କେମିତି?
ଚାକିରି ଅଛି ନା ନାହିଁ?
ହଁ ସାର୍।
ଚାକିରି କିଏ କରିବେ? ଚାକିରି କିଏ କରିବେ? ଦ୍ୟୁତି ବାବୁ କରିବେ ନା ଅନ୍ୟ ଲୋକ, ବାହାର ଲୋକ କେହି କରିବେ?
ମୁଁ ଆଜ୍ଞା କରିବି ସାର୍।
ଯଦି ଆମେ କହିବା ଆଜ୍ଞା ଖାଇବା ପିଇବା ମୋ ଜାତକରେ ଅଛି ନା ନାହିଁ, ତାହେଲେ କ'ଣ କହିବେ ଭଗବାନ, କ'ଣ କହିବେ ଲୋକମାନେ? ନିଶ୍ଚିନ୍ତ ଅଛି ବୋଲି କହିବେ। ଯୋଉଠି ଭଗବାନଙ୍କର ସେ କହନ୍ତି ନା, ଭଗବାନ କେ ଘର ମେ ଦେର ହେ ଅନ୍ଧେର ନାହିଁ। ତ।
ତ ଏମିତି କୌଣସି ବ୍ୟକ୍ତି ନଥିବେ ଯିଏକି ଏଇ କ୍ୱେଶ୍ଚିନ୍ଟି ପଚାରିବେ ଏବଂ ତାଙ୍କ ଚାକିରି ନଥିବ। ଆପଣ ନିଶ୍ଚିତ ଭାବରେ ପାଠ ପଢ଼ିଥିବେ, ପାଠ ପଢ଼ିଲା ସମୟରେ ଆପଣ କେବେ ଭାବିନଥିବେ ଯେ ମୁଁ ପାଠ ପଢ଼ିଲେ ଅଜ୍ଞ ହେବି ବା ମାନେ ବିଜ୍ଞ ହେବି ନା ମୂର୍ଖ ହେବି, ଏମିତି କ'ଣ ଭାବିଥିଲେ କେବେ?
ନାଇଁ ସାର୍।
ପାଠ ପଢ଼ିଲା ସମୟରେ ଆପଣ କେବେ ଭାବିଥିଲେ ଯେ ମୁଁ ପାଠ ପଢ଼ୁଛି, ମୁଁ ମୂର୍ଖ ହେବି କିମ୍ବା ବିଜ୍ଞ ହେବି? କେବଳ ଆପଣ ପାଠ ପଢ଼ିଲେ ଯେ ଲୋକ ଜାଣିଥିବେ ମୁଁ ଇଣ୍ଟେଲିଜେଣ୍ଟ ହେବି ଏବଂ ନିଶ୍ଚିନ୍ତ ଭାବରେ ଚାକିରି କରିବି। ସେମିତି ଚାକିରିର ବୟସ ଆସିଲା, ଗୋଟେ ଦ୍ୱନ୍ଦ୍ୱ ଭିତରେ ଆସିଲେ, ଚାକିରି କରିପାରିବି ନା ଚାକିରି କରିପାରିବି ନାହିଁ। ଚାକିରି ନ କରିପାରିବି କାହିଁକି ନା ବେଳେବେଳେ ଅବିକା ସମୟ ଖରାପ ଅଛି, କୋଭିଡ଼-19, ଆପଣ ଯାଇପାରୁନାହାନ୍ତି, କିନ୍ତୁ ପରିଶ୍ରମ କରାଯିବା ଦରକାର। ତ ଆପଣ କେମିତି ଚାକିରି କରିପାରିବେ, କ'ଣ କିଛି ଉପଚାର ଅଛି ଯେଉଁ ଉପଚାର ଆପଣଙ୍କ ପରି କ୍ୱେଶ୍ଚିନ୍ସକୁ ଠିକ୍ କରିପାରିବ? ଏଥିରେ ଟିକେ ବୁଝିବା। ଏଇ ଉପଚାରଟି ବହୁତ ଲାଭଦାୟକ ହେବ ଆପଣଙ୍କ ଛଡ଼ା ଅନେକ ପିଲାମାନଙ୍କ ପାଇଁ ଯେଉଁମାନେ ଚାକିରି କ୍ଷେତ୍ରରେ ଆଜି ଅସୁବିଧାରେ ଅଛନ୍ତି। ଚାକିରି ଦିଏ କିଏ, ଚାକିରି ଛାଡ଼େ କିଏ? ମାନେ କୌଣସି ଏମିତି ଗୋଟେ ଗ୍ରହ ଅଛି ଯାହାକି ଆପଣଙ୍କ ଜୀବନରୁ ଚାକିରିକୁ ଦୂର କରିଦିଏ ଏବଂ କୌଣସି ସେମିତି ସେମ୍ ଗ୍ରହଟି ଆପଣଙ୍କୁ ଚାକିରି ଦିଏ। ଯେମିତି ଆମେ ଦେଖିବା ଆଟମିକ୍ ଏନର୍ଜି, ଯେଉଁ ଆଟମିକ୍ ଏନର୍ଜିରେ ଆମେ କେମୋଥେରାପି ନେଉ, ମାନେ ରୋଗକୁ ଉପଶମ କରାଯାଏ, କ୍ୟାନ୍ସର ରୋଗ ଭଲ କରାଯାଏ, ସେଇ ଏନର୍ଜିରେ ବମ୍ ତିଆରି ହୁଏ। ମାନେ ଯେମିତି ମହାଦେବଙ୍କ ବିଷୟରେ କୁହାଯିବ ଯେ ସିଏ ହେଉଛନ୍ତି ଆପଣଙ୍କର ପାଳୁଛନ୍ତି ମଧ୍ୟ, ମାନେ ଆମକୁ ସମସ୍ତ ପ୍ରକାରର ଅସୁବିଧାରୁ ରକ୍ଷା କରୁଛନ୍ତି ଏବଂ ସେ ପ୍ରଳୟକାରୀ ମଧ୍ୟ। ତାମାନେ ପ୍ରଳୟରୁ ରକ୍ଷା ଯିଏ କରିବ ସେ ପ୍ରଳୟକାରୀ ମଧ୍ୟ ହେବ। ତ ଗୋଟିଏ ମାତ୍ର ରାହୁ ଯାହାଙ୍କ ଦ୍ୱାରା ଏହି ପ୍ରକାର ପ୍ରୋବ୍ଲେମ୍ ହୁଏ। କେଉଁ ପ୍ରକାରର ଚାକିରି ପଳାଏ, ମନରେ ଭିତରେ କନଫିଡେନ୍ସ ହରାନ୍ତି ମଣିଷ, ମୁଁ କରିପାରିବି ନାହିଁ, କିଛି କରିପାରିବି ନାହିଁ, ସବୁବେଳେ ଦ୍ୱନ୍ଦ୍ୱ ଭିତରେ ରହନ୍ତି ଏବଂ ସବୁବେଳେ ଆପଣଙ୍କୁ ଲାଗିବ ଯେ ମୁଁ ଚାକିରି କରିପାରିବି ନାହିଁ। ଏ କେବଳ ଦିଅନ୍ତି ରାହୁ। ପରବର୍ତ୍ତୀ ସମୟରେ ଦେଖିବାକୁ ପଡ଼ିବ ସେଇ ରାହୁ ଆପଣଙ୍କୁ ଉଚାଇଆ ଦିଅନ୍ତି, ଆଗକୁ ବଢ଼ାନ୍ତି। ଏମିତିକି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ଜାତକରେ ରାହୁ ଅତ୍ୟନ୍ତ ଭାବରେ ଷ୍ଟ୍ରଙ୍ଗ ଥାଏ। ତେଣୁ ରାହୁଙ୍କ ଉପଚାରର ଆବଶ୍ୟକତା ଅଛି। ରାହୁଙ୍କ ସବୁଠାରୁ ଭଲ ଉପଚାର ହେଉଛି କ'ଣ ନା ଅକ୍ସିଜେନ୍। ରାହୁକୁ ଅକ୍ସିଜେନ୍ ଦେଖିବେ, ଆପଣ ଯେତେବେଳେ ହସ୍ପିଟାଲ ଥିଏଟରରେ ପଢ଼ନ୍ତି, ଆପଣଙ୍କ ପାଟିରେ ଅକ୍ସିଜେନ୍ ଦିଆଯାଏ ନାହିଁ, ଆପଣଙ୍କ ନାକରେ ଅକ୍ସିଜେନ୍ ଦିଆଯାଏ। ଆପଣଙ୍କ ନାକକୁ କ'ଣ କରାଯାଏ ନା ତା ଦେହରେ ହିଁ ଆପଣଙ୍କୁ ଖାଦ୍ୟ ନଳୀ ଦିଆଯାଏ। ତ ନାକ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତେଣୁକରି ନିଶ୍ୱାସ ପ୍ରଶ୍ୱାସ ଅନୁଲୋମ ବିଲୋମ ମେଡିଟେସନ୍ କରିବାର ଆବଶ୍ୟକତା, ଜୋର ଜୋର ନିଶ୍ୱାସ ନେବାର ଅଛି, ପାଟିରେ ନିଶ୍ୱାସ ନେବେ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ 7 ଥର ପରିକ୍ରମା କରିବାର ଅଛି, ବିଶେଷ କରି ବର ଗଛର ମୂଳରେ। ପ୍ରତ୍ୟେକ ଶନିବାରକୁ ଶନିବାର ସେଇ ଗଛ ମୂଳରେ ପାଖାପାଖି 108 ଥର ଘୂର୍ଣ୍ଣାୟମାନ କରୁଥିବା ବ୍ୟକ୍ତି, ଯେଉଁମାନଙ୍କ ଶନି ପୀଡ଼ିତ ଭାବରେ ଅଛି, ଆଣ୍ଟି କ୍ଲକ୍ ୱାଇଜ୍, ଯେଉଁମାନଙ୍କ ରାହୁ ଖରାପ ଭାବରେ ଅଛି, କ୍ଲକ୍ ୱାଇଜ୍ ଘୂର୍ଣ୍ଣାୟମାନ କଲେ ରାହୁ ଏବଂ ଶନି ଦୁଇଟି ଯାକ ଗ୍ରହ ଭଲ ରହିଥାଏ। ସୁନୀଲ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
ସାର୍, ଚତୁର୍ଥରେ।
ଚତୁର୍ଥରେ।
ରାହୁ, ଚତୁର୍ଥରେ ରାହୁ, ମଙ୍ଗଳ, ଶୁକ୍ର, ଚନ୍ଦ୍ର। ପଞ୍ଚମରେ ରବି, ବୁଧ, ଶନି। ଦଶରେ କେତୁ। 12ରେ ବୃହସ୍ପତି।
କ'ଣ ସମସ୍ୟା?
ସାର୍, ମୋର ମ୍ୟାରେଜ କେବେ ହବ ଏବଂ କୋଉ ଦିଗ ହବ ଏବଂ ମାନେ ଯୋଉ ମ୍ୟାରେଜ ଲାଇଫଟା ଭଲ ଅଛି ନା ଭଲ ନାହିଁ, ଟିକେ ଜାଣିବାକୁ ଚାହୁଁଛି ଆଉ।
ପ୍ରଥମ କଥା ହେଉଛି ମ୍ୟାରେଜରେ ଡିଫିକଲ୍ଟିଜ୍ ତ ଦେଖାଯାଉ ନାହିଁ, ହେଲା, କିନ୍ତୁ ଡିଫିକଲ୍ଟିଜ୍ ଲାଗିବ ନିଶ୍ଚିନ୍ତ ଭାବରେ, କାରଣ ପଞ୍ଚମ ଆପଣ ଯେତେବେଳେ ଚତୁର୍ଥ ସ୍ଥାନକୁ ଡାକିଲେ, ଚତୁର୍ଥ ସ୍ଥାନ ହେଉଛି ଆପଣଙ୍କ ପାରିବାରିକ ସ୍ଥାନ। ମଙ୍ଗଳ ଏବଂ ଶୁକ୍ର ପରିବାରରେ ଦୁର୍ଘଟଣା, ଅସୁବିଧା ଏବଂ କଷ୍ଟ ଦେଇଥାନ୍ତି। ରାହୁ ଏବଂ ମଙ୍ଗଳ ପାରିବାରିକ କଷ୍ଟ, ଅସୁବିଧା, ବିଶୃଙ୍ଖଳା, ପତ୍ନୀଙ୍କ ଭିତରେ ମତ ପାର୍ଥକ୍ୟ, ମତଭେଦ ଦେଖା ଦିଅନ୍ତି। ରାହୁ ଏବଂ ଚନ୍ଦ୍ରମା ଏବଂ ଶୁକ୍ର ତା ସହିତ ବସିଲେ ଡାଉଟଫୁଲ୍ ହେବା, ସ୍ତ୍ରୀଙ୍କ ଉପରେ ସ୍ୱାମୀଙ୍କର ଡାଉଟ୍ ରହିବା, ସ୍ୱାମୀଙ୍କ ଉପରେ ସ୍ତ୍ରୀଙ୍କର ଡାଉଟ୍ ରହିବା ଏବଂ ପର ସ୍ତ୍ରୀଗତ ହେବା କିମ୍ବା ପର ସ୍ୱାମୀଗତ ହେବା, ଏଇ ପ୍ରକାର ପ୍ରୋବ୍ଲେମ୍ ଏଇ ଜାତକରେ ଦେଖାଦିଏ। ବିବାହ କରିବାରେ କିଛି ଅସୁବିଧା ନାହିଁ, ବିବାହ ପରବର୍ତ୍ତୀ ସମୟରେ କଷ୍ଟ ହୋଇପାରେ ଏବଂ ତା ସହିତ ମଧ୍ୟ ଆପଣଙ୍କ ମାଆଙ୍କ ପାଇଁ ଯନ୍ତ୍ରଣାର କାରକ ହୋଇପାରେ। ତ ମାଆଙ୍କ ପାଇଁ କଷ୍ଟର ସମୟ, ମାଆଙ୍କ ପାଇଁ କଷ୍ଟ ଅନୁଭୂତି ହେଲା ପରିଆ ସମୟ। ତ ଏଇ ଜାତକରେ ନିଶ୍ଚିନ୍ତ ଭାବରେ ମ୍ୟାଚ୍ ମେକିଂ, ପର୍ସନାଲାଇଜ୍ ହରୋସ୍କୋପ୍ ନ ଦେଖେଇକି ବିବାହ କରାଇବା ଅନୁଚିତ ହୋଇପାରେ। ମାଙ୍ଗଳିକ ଦୋଷ ଅଛି, ତ୍ରୁଟିଯୁକ୍ତ ଅଛି। ତେଣୁ ଚେଷ୍ଟା କରିବା ଦରକାର ଯେ ବିବାହ କେବେ ହେବ ନୁହେଁ, ବିବାହ ହେଲା ପରେ କେମିତି ମୁଁ ସୁଖ ଶାନ୍ତିରେ ରହିପାରିବି। ତେଣୁକରି ସେଇ ଝିଅର ଜାତକ ଦେଖିବାକୁ ପଡ଼ିବ ଯେଉଁ ଝିଅର ନବମାଂଶ ଏବଂ ସପ୍ତମାଂଶ ଏବଂ ଆପଣଙ୍କ D1 ଚାର୍ଟରେ ମଙ୍ଗଳ ଉଚ୍ଚ ଅବସ୍ଥାରେ ଥିବ। ଅମିତାଭ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଓ ଫୋନ୍ ଲାଇନ୍ କଟିଯାଇଛି ଅମିତାଭ ବାବୁଙ୍କର। ମଙ୍ଗଳ ଖରାପ ଅବସ୍ଥାରେ ଅଛି, ଯେମିତି ବାବୁଙ୍କ ବିଷୟରେ ଆମେ କହିଲେ, ତ ସିଧାସଳଖ ଭାବରେ ଆମେ ମଙ୍ଗଳକୁ କେମିତି ଠିକ୍ କରିପାରିବା? ଯେତେବେଳେ ମଙ୍ଗଳ ଜାତକରେ ଖରାପ ହେଇଯାଇଛି, ସେତେବେଳକୁ ଆଉ ଗୋଟିଏ କ୍ୱେଶ୍ଚିନ୍ ଆସେ ଯେ କ'ଣ ମୁଁ ବାସ୍ତୁ ଅନୁସାରେ ମଙ୍ଗଳକୁ ଠିକ୍ କରିପାରିବି, ମଙ୍ଗଳ କେଉଁ ଜାଗାରେ ବିରାଜମାନ କରନ୍ତି? ତ ଆମେ ଆଉଥରେ ପଳେଇବା ଗୋଟିଏ ଏମିତି ଜାଗା ଯାହାକୁ ଆମେ କହିପାରିବା ଯେ ବାସ୍ତୁ। ଆଉ ଜଣେ କଲର ଅଛନ୍ତି, ସୁନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ମୋ ଝିଅ ବିଷୟରେ ଟିକେ ପଚାରିବାକୁ ଚାହୁଁଥିଲି।
କ'ଣ ଡାକିବେ?
ମୁଁ ଲଗ୍ନ ଡାକୁଛି ଆଜ୍ଞା।
ଡାକନ୍ତୁ।
ଆଉ ତାର 6/3। ବିଛା ଲଗ୍ନ।
ମା ଡାକିବା, ସମୟ ନଷ୍ଟ କରିବାନି।
ନାଇଁ, ନଷ୍ଟ କରୁନି, ଗୋଟେ ଏଇଟା ଟିକେ ବୁଝି ହଉନି ତ, ଟିକେ ଦେଖିଦଉଛି। ବିଛା ଲଗ୍ନ, 1ରେ ଅଛନ୍ତି ଏକ।
ଛାଡ଼ି ଦିଅନ୍ତୁ, 2ରେ କିଏ ଅଛନ୍ତି ଡାକନ୍ତୁ, 1କୁ ପୁଣି ଆସିବେ।
2ରେ ବୁଧ, 3, 4, 5 କିଛି ନାହିଁ, 6ରେ ରାହୁ। ହ୍ୟାଲୋ।
ଆଜ୍ଞା, 7ରେ?
7ରେ କିଛି ନାହିଁ, 8ରେ ଚନ୍ଦ୍ର, 9ରେ ଶନି, 10ରେ କିଛି ନାହିଁ, 11ରେ ବୃହସ୍ପତି, 12ରେ ମଙ୍ଗଳ, ଶୁକ୍ର, କେତୁ।
ଆଚ୍ଛା, ଏବେ ଦେଖନ୍ତୁ ଲଗ୍ନରେ କିଏ ଅଛି?
ଲଗ୍ନରେ ର ଅଛି।
ଓକେ, ହଁ, କ'ଣ ଆପଣଙ୍କ ସମସ୍ୟା?
ନାଇଁ, ଏବେ ତ ମେଟ୍ରିକ ପରୀକ୍ଷା ଏବେ ଦେଇଛି, ତାପରେ ତା ଆଗକୁ ସେ ଭଲ ତା କୋଉ ଲାଇନରେ ଗଲେ ପାଠ ପଢାରେ ତାର ଭଲ ଭବିଷ୍ୟତ ହବ, କେମିତି ହବ, ସେଇଟା ଟିକେ ବୁଝିବା ପାଇଁ ବୋଲି।
ଦେଖିବା, ଇଏ ଜାତକ ଷ୍ଟ୍ରଙ୍ଗ ଏବଂ ଏଫିସିଏଣ୍ଟ ଦେଖାଦେଉଛି, କିନ୍ତୁ ଜାତକରେ ଯେଉଁ ଜାଗାରେ ବୁଧ ରହିଛନ୍ତି, ରବିଙ୍କର ସିଚୁଏସନ୍ ରହିଛି, ମୋଷ୍ଟଲି କମର୍ସ ପାଠ ପଢ଼ିବାର ସମ୍ଭାବନା ଦେଖାଦିଏ। ତ କ'ଣ କହୁଛି ପୁଅ, କ'ଣ ପଢ଼ିବ ବୋଲି?
ସେ କହୁଛି କମର୍ସ ବେଲେ ତାର ଟିକେ ମ୍ୟାଥରେ ଟିକେ ପ୍ରୋବ୍ଲେମ ହଉଛି ତ। ପୁଅ ନାଇଁ, ଝିଅ ଏଇଟା।
ଆଚ୍ଛା, ଝିଅ କ'ଣ କହୁଛି ପଢ଼ିବା ପାଇଁ? କମର୍ସ କହୁଛି, ଆର୍ଟ୍ସ କହୁଛି, ସାଇନ୍ସ କହୁଛି?
ସେ ସାଇନ୍ସ କହୁଛି।
ସାଇନ୍ସ କହୁଛି, ଏକ୍ଜାକ୍ଟଲି। ତ ଏଇ ଜାତକରେ କମର୍ସ ପାଠ ପଢ଼ିବାର ଯୋଗ ତିଆରି ହୁଏ, କିନ୍ତୁ ଇଏ ସାଇନ୍ସ ପାଠ ପଢ଼ିବା ଉଚିତ। ଯଦି ଏ ନିଜସ୍ୱ ଡିସାଇଡ୍ କରୁଛି ଯେ ହଁ ମୁଁ ସାଇନ୍ସ ପଢ଼ିବି, ତାହେଲେ ସେ ରାଇଟ୍ ଡିସିସନ୍ ନେଉଛି ଏବଂ ସେ ଡିସିସନ୍ଟି ଭଲ ଅଛି। ତ ସାଇନ୍ସ ପଢ଼ିବା ଦରକାର। ସାଇନ୍ସ ପରେ ୟା ଜାତକରେ ଏମିତି ଗୋଟେ ଯୋଗ ଅଛି ଯେ କି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ମାନଙ୍କରେ ଗଭର୍ଣ୍ଣମେଣ୍ଟ ଚାକିରି କରି ଦେବା ପାଇଁ ବା ଯେଉଁ ଗେଟ୍ ପାଇଁ ଗୋଟେ ପ୍ରିପାରେସନ୍ ହୁଏ, ସେଗୁଡ଼ିକ ଦେଖାଦେଉଛି ଜାତକରେ। ତ ଗୋଟେ ଭଲ ପାଠ ପଢ଼ୁଥିବାର ଯୋଗ ଦେଖାଦେଉଛି। ମୋଷ୍ଟଲି ଏମାନେ ଗେଟ୍ ପାଇଁ ପ୍ରିପାରେସନ୍ କରିବେ। ଗୁପ୍ତେଶ୍ୱର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କଟିଗଲା ଦେଖ, ରଖିଦେଲେ।
ନମସ୍କାର ଆଜ୍ଞା, ମୁଁ ଶୁଣିପାରୁଛି, କ'ଣ ସମସ୍ୟା ଆପଣଙ୍କର?
ହଁ ଆଜ୍ଞା, ନମସ୍କାର।
ନମସ୍କାର, କ'ଣ ସମସ୍ୟା?
ହଁ, ପୁଅର ଏଇଟା ଗୁପ୍ତେଶ୍ୱର। ହଁ, ସାର୍, 7/8/1990ରେ ଜନ୍ମ।
ଆଜ୍ଞା, କ'ଣ ସମସ୍ୟା?
ହଁ, ରାତି 8ଟାରେ ଜନ୍ମ, ଅନୁଗୁଳ।
ଅନୁଗୁଳ?
ହଁ, ଅନୁଗୁଳ।
ଅନୁଗୁଳ କେଉଁ ଜାଗା ଆଜ୍ଞା?
ଅନୁଗୁଳ, ଅନୁଗୁଳରେ ପୁରା ଆଉ ଟାଉନରେ ଆଉ।
ଆଚ୍ଛା, କେଉଁ ଗାଁ କହିଲେନି ଅନୁଗୁଳର?
ଅନୁଗୁଳ ମେଡିକାଲ ଆଜ୍ଞା।
ଅନୁଗୁଳ ମେଡ଼ିକାଲରେ?
ଆଜ୍ଞା।
ଆଚ୍ଛା, ହଉ, କ'ଣ ଆପଣଙ୍କ ସମସ୍ୟା ପୁଅର?
ହଁ, ପୁଅର ବାହାଘର ବିଷୟରେ ଟିକେ ଦେଖିବାର ଅଛି, ଆଉ ତାର ଗଭର୍ଣ୍ଣମେଣ୍ଟ ସର୍ଭିସ ବିଷୟରେ ଦେଖିବାର ଅଛି, ସର୍ଭିସ।
ବହୁତ ଗୁଡ଼ିଏ ତ ଦେଖିବା ଟିକେ ଡିଫିକଲ୍ଟ ହେଇଯିବ, ସମୟର ଅଭାବ ଅଛି ଆମ ପାଇଁ।
ଆଜ୍ଞା।
ବାହାଘରର କ'ଣ ଭଲ ସମୟ ଚାଲିଛି, କେମିତି ବାହାଘର ହେବ ଏବଂ କାହାର? ପ୍ରଥମ କଥା ହେଉଛି ନମ୍ବର 6, ନମ୍ବର 6 ଏବଂ ନମ୍ବର ଭେରି ଭେରି ଇମ୍ପୋର୍ଟାଣ୍ଟ ଗ୍ରହ। ବହୁତ ବଢ଼ିଆ ଜାତକ ଦେଖାଯାଉଛି ଏବଂ 7 ନମ୍ବର ତାଙ୍କ ଲକି ନମ୍ବର, 8 ତାଙ୍କ ଭିତରେ ଅଛି, 9, 7, 8, 1 ଏବଂ 9 ୟାଙ୍କ ଭିତରେ ଅଛି। କ'ଣ କ'ଣ ମିସିଂ ନମ୍ବର ରହିଲା? ନମ୍ବର 2, ନମ୍ବର 3, ନମ୍ବର 4, ନମ୍ବର 5 ଏବଂ ଏଇ ଚାରୋଟି ଯାକ ନମ୍ବର ତାଙ୍କର ମିସିଂ ଅଛି। 2, 3, 4 ଏବଂ 5। ନାଁ ହେଉଛି ଗୁପ୍ତେଶ୍ୱର। ତ କ'ଣ ଗୋଟେ ପ୍ରାରମ୍ଭ କରିବା ଦରକାର ଯେଉଁଥିରେ କି ତାଙ୍କ 2, 3, 4 ଏବଂ 5 ମିଳିବ। ଗୋଟେ ଏମିତି କିଛି ନମ୍ବର ତାଙ୍କ ଜାତକରେ ଆଡ଼୍ କରିବାର ଆବଶ୍ୟକତା ନ୍ୟୁମରୋଲୋଜିକାଲି। ତ ନ୍ୟୁମରୋଲୋଜିକାଲି ଆଡ଼୍ କରିବା, ତାହେଲେ ତାଙ୍କ ପାଇଁ କ୍ୟାରିୟର ପାଇଁ ଭଲ ହେବ, ଚାକିରି ପାଇଁ ଭଲ ହେବ, ବାହାଘର ପାଇଁ ଭଲ ହେବ ଏବଂ ତାଙ୍କ ଜୀବନଟି ସୁଖମୟ ଯିବ। କ'ଣ ଏମିତି ଗୋଟେ ନେମ୍ ଆଡ଼୍ କରିବା ଦରକାର, ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଆପଣଙ୍କ ପାଇଁ କହିବି। ନାଁ ଧରିବି ଗୁପ୍ତେଶ୍ୱର ଏବଂ ନିଶ୍ଚିତ ଭାବରେ କହିବି। ଅବିକା ଆମେ ଚର୍ଚ୍ଚା କରୁଛେ ବାସ୍ତୁର। ଓକେ, ଆମେ କଥା ହେଉଥିଲେ ଯେ କ'ଣ ଏମିତି ଡିରେକ୍ସନ୍ ଅଛି ଯେଉଁ ଡିରେକ୍ସନରେ ଆମେ କଷ୍ଟ ଅନୁଭବ କରୁ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଆମେ କଥା ହେଉଥିଲେ ଦକ୍ଷିଣ ପଶ୍ଚିମ ଦିଗ ଯଦି ଲମ୍ବି ଯାଇଥିବ। କିନ୍ତୁ ତା ଆଗରୁ ଆଜି ଆମେ ଯେଉଁ କ୍ୱେଶ୍ଚିନ୍ସ ପଚାରିଲେ ସେ କ୍ୱେଶ୍ଚିନ୍ ହେଉଛି ଯେ ଯଦି ମଙ୍ଗଳଙ୍କ ପ୍ରଭାବ ଘର ଭିତରେ ଖରାପ ଥାଏ, ଝିଅମାନଙ୍କ ଜାତକରେ ମଙ୍ଗଳ ବିବାହ ଜନିତ ଦୁଃଖ କଷ୍ଟ ଦେଇଥାନ୍ତି, ପୁଅମାନଙ୍କ ଜାତକରେ ଶୁକ୍ର ଏବଂ ମଙ୍ଗଳ ପୀଡ଼ା ଜନିତ ଦେଇଥାନ୍ତି। ଅନେକ ଲୋକମାନଙ୍କର ଡିଭୋର୍ସ, ବାହାଘର ତୁରନ୍ତ ତୁରନ୍ତ ପରେ ପରେ ଡିଭୋର୍ସ ହେବା, ବାହାଘର ତୁରନ୍ତ ପରେ ପରେ କୌଣସି ଅପମୃତ୍ୟୁର ଖବର ଆସିବା, ଏଗୁଡ଼ିକ ଭାରି ସଙ୍ଗୀନ ହୋଇଥାଏ, କଷ୍ଟଦାୟକ ହୋଇଥାଏ, ଭଲ ଲାଗେ ନାହିଁ। ଏବଂ ଦକ୍ଷିଣ ପୂର୍ବ ଡିରେକ୍ସନ୍ ଯଦି ବର୍ଦ୍ଧିତ ଅବସ୍ଥାରେ ଥାଏ, ଏଠି କେବଳ ବଢ଼ିକି ଥିଲେ ହେବ ନାହିଁ। ଧରନ୍ତୁ ଏଠି ଗୋଟେ ସିଡ଼ି ଘର ଅଛି, ପ୍ରଥମ ପଏଣ୍ଟ, ଏଇ ଜାଗାରେ ସିଡ଼ି ଘର ହେବା ଉଚିତ ନୁହେଁ, କିନ୍ତୁ ଅନେକ ବାସ୍ତୁବିତ ଇନକ୍ଲୁଡ଼ିଂ ମୁଁ ଏଇ ଜାଗାରେ ଆମେ ସିଡ଼ି ଘର ଦେଉ, କିନ୍ତୁ ତା ଉପରେ ଉପଚାର କରୁ। ଯଦି ଏଇ ଜାଗାରେ ସିଡ଼ି ଘର ଆପଣଙ୍କ ମୁଖ୍ୟ ଦ୍ୱାର ଏପଟେ ଆପଣଙ୍କର ଖୋଲିବେ, ଏଇଠି ଆପଣଙ୍କୁ ସିଡ଼ି ଘର ଦେବାକୁ ବାଧ୍ୟ, କାରଣ ଆପଣ ଏଇଠି ସିଡ଼ି ଘର ଦେଇପାରିବେ ନାହିଁ ଦକ୍ଷିଣ ପଶ୍ଚିମ ଦିଗରେ। ତ ଯଦି ଏଇଠି ସିଡ଼ି ଘର ଦେଲେ ବାସ୍ତୁବିତମାନଙ୍କୁ ଧ୍ୟାନ ଦେବା ଦରକାର ଯେ ଯେଉଁମାନେ ସିଡ଼ି ଘର କରୁଛନ୍ତି ତା ତଳେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ କରିବେ ନାହିଁ, ପ୍ରଥମ ନିୟମ। ଦ୍ୱିତୀୟ ନିୟମ, ଏଇ ପାଖରେ କୌଣସି ପ୍ରକାରର ଘରକୁ ବର୍ଦ୍ଧିତ କରିବା ଉଚିତ ନୁହେଁ। ତୃତୀୟ ମାଧ୍ୟମ, ଘର ଗୋଲାକାର ହେଇଯିବ ଯଦି ତାହେଲେ ଦୁର୍ଭାଗ୍ୟ ଅଟୋମେଟିକାଲି ପଳେଇ ଆସିବ ଏବଂ ନିଜର କର୍ମମୟ ଜୀବନ ଉପରେ ତୁରନ୍ତ ଆଘାତ ଆସେ। ଯଦି ଏହା ଗୋଲାକାର ଅବସ୍ଥାରେ ଆସିଲା, ଯଦି ଚାରିକଣିଆ ଅବସ୍ଥାରେ ଆସିଲା ତାହେଲେ ଅପମୃତ୍ୟୁକୁ ବୁଝାଏ, ଆକ୍ସିଡେଣ୍ଟ ଦୁର୍ଭାଗ୍ୟକୁ ବୁଝାଏ। ଏ ଜାଗା ଏକ୍ସଟେଣ୍ଡେଡ଼ ହେବା ଉଚିତ ନୁହେଁ। ତେଣୁକରି ପ୍ରଥମ କଥା ହେଉଛି ଆର୍କିଟେକ୍ଟମାନଙ୍କୁ ଧ୍ୟାନ ଦେବା ଦରକାର, ଏଇ ଜାଗାକୁ ଏକ୍ସଟେଣ୍ଡ କରିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଏ ସ୍ଥାନକୁ କେବଳ ଏକ୍ସଟେଣ୍ଡ କରିବେ ନାହିଁ, ନୀଚ ଭାବରେ ମଧ୍ୟ ରଖିବେ ନାହିଁ। ନୀଚ ଭାବ ରଖିଲେ ମଧ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ ଏବଂ ପ୍ରୋବ୍ଲେମ୍ ବହୁତ ପ୍ରକାର ଦେଖା ଦେଇପାରେ। ନିଜ ପ୍ରୋବ୍ଲେମ୍ସ ଆପଣଙ୍କ ପାଇଁ କଷ୍ଟକାରୀ ହେଇପାରେ। ଗୁପ୍ତେଶ୍ୱର ବାବୁଙ୍କର ଯେଉଁ ନମ୍ବରଟି ଥିଲା, ଯେଉଁ ନାଁଟି ଥିଲା, ତା ଦେହରେ ଏସ୍ କେବଳ ଆଡ଼୍ କରିଦିଅନ୍ତୁ, ଏସ୍ ଗୁପ୍ତେଶ୍ୱର।